ଆଜି ଉମରକୋଟ ସହର ପେଣ୍ଡ୍ରାଣୀ ମନ୍ଦିର ପାଖରେ ଥିବା ଚାଷ ଜମି ନିକଟରେ ଏକ ପରିତ୍ୟକ୍ତ କୂଅରୁ ଅଶୋକ ପୂଜାରୀ ନାମକ ଏକ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଅଶୋକ ଜଣେ ଗାଈ ଜଗୁଆଳି ହୋଇଥିବା ବେଳେ ସେ ସକାଳୁ ଶୌଚ ହେବା ପାଇଁ କୂଅ ନିକଟକୁ ଯାଇଥିବା ସନ୍ଦେହ କରାଯାଉଛି। ଘନ କୁହୁଡ଼ି ଯୋଗୁଁ ଗୋଡ଼ ଖସିଯାଇ ପାଣିରେ ବୁଡ଼ିଯାଇଥିବା ଅନୁମାନ କରାଯାଉଛି। ଉଦ୍ଧାର ପାଇଁ ପାଖରେ କେହି ନଥିବାରୁ ପାଣି ବୁଡ଼ିଯାଇଥିବା କୁହାଯାଉଛି। ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ମେଡିକାଲ ପଠାଇଛି। ଅଶୋକ ଜଣେ ଦିନମଜୁରିଆ ହୋଇଥିବାରୁ ସରକାରୀ ସାହାଯ୍ୟ ନିମନ୍ତେ ସାଧାରଣରେ ଦାବି ଉଠିଛି। ଖବରଟି ପୁଣି ଥରେ କହି ରଖୁଛୁ, ଆଜି ଉମରକୋଟ ସହର ପେଣ୍ଡ୍ରାଣୀ ମନ୍ଦିର ପାଖରେ ଥିବା ଚାଷ ଜମି ନିକଟରେ ଏକ ପରିତ୍ୟକ୍ତ କୂଅରୁ ଅଶୋକ ପୂଜାରୀ ନାମକ ଏକ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଅଶୋକ ଜଣେ ଗାଈ ଜଗୁଆଳି ହୋଇଥିବା ବେଳେ ସେ ସକାଳୁ ଶୌଚ ହେବା ପାଇଁ କୂଅ ନିକଟକୁ ଯାଇଥିବା ସନ୍ଦେହ କରାଯାଉଛି। ଘନ କୁହୁଡ଼ି ଯୋଗୁଁ ଗୋଡ଼ ଖସିଯାଇ ପାଣିରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ଉଦ୍ଧାର ପାଇଁ ପାଖରେ କେହି ନଥିବାରୁ ପାଣିରେ ବୁଡ଼ି ଯାଇଥିବା କୁହାଯାଉଛି। ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ମେଡିକାଲ ପଠାଇଛି। ଅଶୋକ ଜଣେ ଦିନମଜୁରିଆ ହୋଇଥିବାରୁ ସରକାରୀ ସାହାଯ୍ୟ ନିମନ୍ତେ ସାଧାରଣରେ ଦାବି ଉଠିଛି।
ଆମକୁ ଖବର ପାଇଲୁ ଯେ ଗୋଟେ ପେଣ୍ଡାଣୀ ମନ୍ଦିର ପାଖରେ ଗୋଟେ ଛୋଟିଆ କୂଅରେ ଜଣେ ଲୋକ ପଡ଼ିଯାଇଛି ୟାର ଖବର ପାଇଲୁ ଏବଂ ଖବର ପାଇ ଆସିକରି ଷ୍ଟାଫ୍ ସହ ଆମେ ସେ ଡେଡ଼୍ ବଡ଼ିଟାକୁ ବାହାର କଲୁ ଏବଂ ପୋଲିସକୁ ହ୍ୟାଣ୍ଡ ଓଭର କଲୁ ବୋଲି ଜଗନ୍ନାଥ ମନ୍ଦିର ପଡ଼ା ପାଖରେ ବୋଲି ଜଣାପଡ଼ୁଛି। କିନ୍ତୁ ଡିଟେଲ୍ସଟା ଆମେ ତାର ଆଡ୍ରେସଟା ପାଇନୁ।
ଆସିଲୁ ତ ଜମି ପାଖରେ ଗୋଟେ କୂଅ ଥିଲା। ଆମ ସେଇ ପିଲାଟା ଏକା, ଆମର ପୁତୁରା ହବ, ମସୁ ପୂଜାରୀର ପୁଅ। ସେ ରୋଡ଼ 3 ନମ୍ବର ୱାର୍ଡ଼ ଆଉ ମସୁ ପୂଜାରୀର ପୁଅ, ଆମର ପୁତୁରା ଏକା ହବ। ଗାଈ ଚରାଉଥିଲା।
ନବରଙ୍ଗପୁର ଦେବୀପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।